ହେଁ?
ଭାଇ, ଏ ମାଙ୍କଡ଼ କ୍ଲିପ୍ ଅଛି କି? ମାଙ୍କଡ଼ କ୍ଲିପ୍।
ଏଇଟା ପରା।
ଯୋଉ କଙ୍କଡ଼ା କ୍ଲିପ୍, କଙ୍କଡ଼ା କ୍ଲିପ୍।
ଏଇଟା ବା।
ସେଟା। ଆଚ୍ଛା, ଏଗୁଡ଼ା ସବୁ କ'ଣ? ଏଇଟା ସବୁ କ୍ଲଚର ମାଙ୍କଡ଼।
ଏରେ ଶଳା, ମୁଁ ଆଜି ନୂଆ ଜାଣିଲି କ୍ଲଚର କହନ୍ତି ଆକୁ ବୋଲି। ମୁଁ ଜାଣିଥିଲି କଙ୍କଡ଼ା କ୍ଲିପ୍ ବୋଲି। ମାର୍କେଟ ବିଲ୍ଡିଂ କାହିଁକି ମୁଁ ଆସିଛି? କାହିଁକି ନା ନବାର ଅଛି ମୋତେ କଙ୍କଡ଼ା କ୍ଲିପ୍। ସେଇ ସନ୍ଧାନରେ ମୁଁ ପଳେଇ ଆସିଛି। ବାକି ତପନ ଆଉ ମୁଁ ଆସିଛୁ, ରାଜକୁ ମିଛ କଥା କହିକି ପଳେଇ ଆସିଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି, ସରି, ସମୟ ବର୍ତ୍ତମାନ ସନ୍ଧ୍ୟା 8:30ରୁ 9ଟା ପାଖାପାଖି। ଆଉ ମୁଁ ଅଛି କେଉଁଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂ କାହିଁକି ମୁଁ ଆସିଛି? କାହିଁକି ନା ନବାର ଅଛି ମୋତେ କଙ୍କଡ଼ା କ୍ଲିପ୍। ତ ସେଇ ସନ୍ଧାନରେ ମୁଁ ପଳେଇ ଆସିଛି। ବାକି ତପନ ଆଉ ମୁଁ ଆସିଛୁ, ରାଜକୁ ମିଛ କଥା କହିକି ପଳେଇ ଆସିଛି। ରାଜ କହୁଥିଲା ଯିବା ଟିକେ ଫଟୋ ଫଟୋ ଉଠେଇବା, ବଟ୍ ମୁଁ କହିଲି ନାଇଁ, ଆମେ ଯାଉଛୁ ଟିକେ ଗୋଟେ କାମ ଅଛି। ତ ଆସିକି ମୁଁ ଜଷ୍ଟ ପହଞ୍ଚିଲି କେଉଁଠି? ଆମର ମାର୍କେଟ ବିଲ୍ଡିଂରେ। ପଛପଟେ ଦେଖିପାରୁଥିବେ କେତେ ଗହଳି ଅଛି। ମାନେ ମାର୍କେଟ ବିଲ୍ଡିଂ ଆଜି ସଣ୍ଡେ, ସେଇଥିପାଇଁ ବହୁତ ଜୋରସେ ଗହଳି। ତ ଚାଲ, ଆଜି ବ୍ଲଗ୍ଟା ବହୁତ ହି ମଜାଦାର ହେବାର ଅଛି, ସେଇଥିପାଇଁ ଆପଣମାନେ ଷ୍ଟେ ଟ୍ୟୁନ୍ ବନି ରୁହନ୍ତୁ ବ୍ଲଗ୍ରେ। ଆଉ ସପୋର୍ଟ ଭଲ ପାଇବା ଯେଉଁଭଳିଆ ଦେଉଛନ୍ତି ସେଭଳିଆ ଦେଉଥାନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ବ୍ୟାକ୍ କ୍ୟାମେରା କରିକି ମାର୍କେଟ ବିଲ୍ଡିଂର ୱେଦର ଦେଖେଇ ଦେଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ମାର୍କେଟ ବିଲ୍ଡିଂର ୱେଦର। ବର୍ଷା ଯାହା ହଉ ନାହିଁ। ଆଉ ଭିଡ଼ ଭାଡ଼ର ଏରିଆ ଭାଇ ଏଟା ପୁରା। ଦେଖୁଛନ୍ତି ତ କେଉଁ ଭଳିଆ ଭିଡ଼ ହେଇଛି ସେପଟେ। ଅବଶ୍ୟ ଏପଟେ ଲୋକ ଟିକେ କମ୍ ଅଛନ୍ତି, ବଟ୍ ଏପଟେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ତ ମୋତେ ନେବାର ଅଛି କ'ଣ? କଙ୍କଡ଼ା କ୍ଲିପ୍। କଙ୍କଡ଼ା କ୍ଲିପ୍ ବୁଝିପାରୁଛନ୍ତି ନା? ଝିଅ ପିଲା ପିନ୍ଧନ୍ତି ଯେଉଁ ମୁଣ୍ଡରେ ବାନ୍ଧିକି କଙ୍କଡ଼ା କ୍ଲିପ୍, ସେଇ କ୍ଲିପ୍ ନେବାର ଅଛି। ତ ଚାଲ, ଏବେ ମୁଁ ବୁଲିବି ସେଇ ସନ୍ଧାନରେ, ଦେଖିବା ଲୋକମାନଙ୍କର ରିଆକ୍ସନ୍ ଦେଖିବା ନା, ଯାଇକି ପଚାରିବା ମୁଁ କଙ୍କଡ଼ା କ୍ଲିପ୍ ମିଳୁଛି ନା ନାହିଁ। ତପନ ବି ଆସୁଛି। ତ ହାତୀକୁ ଧରିକି ଆମେ ଆସୁଛୁ, ହାତୀକି ଧରିକି ତପନ ମୋର ଦୁଇ ଜଣ ଆସୁଛୁ। ବାକି ଏପଟେ ଭିଡ଼ ଅଛି, ଚାଲ ମୁଁ ଦେଖାଉଛି। ଏଇଠି ଆକ୍ଚୁଆଲି ଏଇଟା ହେଲା ଝିଅ ପିଲାଙ୍କର। ତ ଏଇଠି ମିଳିବ ଆମର କଙ୍କଡ଼ା କ୍ଲିପ୍। ଯେଉଁ କଙ୍କଡ଼ା କ୍ଲିପ୍ କହୁନି କି, ଏଇଗୁଡ଼ା ଆକ୍ଚୁଆଲି ହେଲା କଙ୍କଡ଼ା କ୍ଲିପ୍, ବୁଝିପାରୁଛନ୍ତି? ଏଇଗୁଡ଼ା ହେଲା ଆମର କଙ୍କଡ଼ା କ୍ଲିପ୍। ତ କଙ୍କଡ଼ା କ୍ଲିପ୍ରେ ଇଏ କେଉଁ ଟାଇପ୍ର କଙ୍କଡ଼ା, ଇଏ କେଉଁ ଟାଇପ୍ର କଙ୍କଡ଼ା, ଇଏ କେଉଁ ଟାଇପ୍ର କଙ୍କଡ଼ା, କେଉଁଟା ଭଲ ଲାଗୁଛି ମୁଁ ଦେଖିକି ତାକୁ ଗୋଟେ ନେବି। ତପନ ଆସୁ, ତପନ ମୋର ଦୁଇ ଜଣ ଆସିବୁ, ନେଇକି ଯିବୁ। ବଢ଼ିଆ ବଢ଼ିଆ କ୍ଲିପ୍ ଗୁଡ଼ା ଅଛି ଭାଇ ଏଇଠି, ଦେଖୁଛ ତ କେତେ ସୁନ୍ଦର କ୍ଲିପ୍ ଅଛି। ବାକି ସେପଟେ ଅଛି ଝିଅ ପିଲାଙ୍କର ଚପଲ। ଚପଲ ଏଇଠି ଆସିବ, ଟୋଟାଲ୍ ଝିଅ ପିଲାଙ୍କର ସବୁ ଜିନିଷ ମିଳିଯିବ। ତପନ ଫିଲହାଲ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ତପନକୁ ଡାକିକି ଆଣୁନି। ତପନକୁ ଧରିକି ଆସିବା, ତାପରେ ଯିବା କିଣାକିଣି କରିବା। ଏଇଠି ଦେଖ, ସେପଟେ ବି ମିଳୁଛି କଙ୍କଡ଼ା କ୍ଲିପ୍। ଆଉ ବାକି ଟୋଟାଲ୍ ମାର୍କେଟ ବିଲ୍ଡିଂ ଏବେ ଟିକେ ଫାଙ୍କା ହେଇଗଲାଣି। 9:30 ହେଇଗଲାଣି ନା, ଏଇଥିପାଇଁ ମାର୍କେଟ ବିଲ୍ଡିଂ ଟିକେ ଫାଙ୍କା ହେଇଗଲାଣି ଅବଶ୍ୟ। ତଥାପି କିନ୍ତୁ ଝିଅ ପିଲାଙ୍କର ସବୁ ଜିନିଷ ଏଇଠି ପାଇଯିବେ। ଆଉ ଏକା ବୁଲିଲେ ଟିକେ କମ୍ଫର୍ଟ ଲାଗିବନି, କାହିଁକିନା ଖାଲି ଝିଅ ପିଲା ହିଁ ଝିଅ ପିଲା ଚାରିଆଡ଼େ ବୁଲୁଥିବେ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆଉ ସବୁ ଦୋକାନ ଗୁଡ଼ା ଆପଣମାନଙ୍କୁ। ଦେଖ, ଏଇଟା ଏଇଠି ଚୁଡ଼ି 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 ଦେଖୁଛ ତ? ଏଠି ଦେଖ ବ୍ୟାଗ୍ସ ଗୁଡ଼ା ଦେଖୁଛ? ଗାଡ଼ି ବାଡ଼େଇ ଦେବ, ଏଠି ଦେଖିକି ଯିବାକୁ ପଡ଼ିବ। ଚାଲ ଯିବା। ହଁ, ଗାଡ଼ି ସେଠି ଥୁଆ ହେଇଛି। ତ ତପନ ଆସିଥିଲା ନେବା ପାଇଁ ମାଆଙ୍କର କ'ଣ ଗୋଟେ ଜିନିଷଟେ, ଘରକୁ ନେବ କି ଗାଁକୁ ନେବ ମୁଁ ଜାଣିନି।
ଚାଲ।
ସେ ତାର କିଣାକିଣି କରିଦେଲା, ତୋର ସରିଗଲା।
ଚାଲ।
ତପନ ଗୋଟେ ଜିନିଷ କ'ଣ କହିଲୁ, ସେ କଙ୍କଡ଼ା କ୍ଲିପ୍ ଗୋଟେ ନେବାର ଅଛି ମୋତେ। ମୁଁ ଆକ୍ଚୁଆଲି ଜାଣିପାରୁନି କଙ୍କଡ଼ା କ୍ଲିପ୍ କ'ଣ। ତୁ ଜାଣିଛୁ କି? ଆଇଲୁ ଟିକେ ଦେଖିବା।
ସେଇପଟେ, ସେଇପଟେ।
ଏ ଯୋଉ ସେଇଠି ସେଇପଟେ ମିଳୁଛି, ଏଇପଟେ ଏଇଠି ବି ମିଳୁଛି ବୋଧେ, ଭଲ ଭଲ ଅଛି।
ହଁ। ହଁ, ଏଠି ଗୋଟେ ବଡ଼ ଦୋକାନଟା।
ଆସୁନି ଟିକେ ଦେଖିବା, ଟିକେ ପଚାରେ।
କଙ୍କଡ଼ା କ୍ଲିପ୍।
ହଁ, ଆଉ କ'ଣ କରିବି, ନେଇକି ଯିବାକୁ ପଡ଼ିବ ଆଉ, ଇଜ୍ଜତର ସବାଲ ଆଉ।
ହଁ, ଚାଲୁନ। ଚାଲ। ଗାଡ଼ିରେ ଚାବି ଲଗେଇ ଦେଇ ପଳଉଛ।
ହଁ, ଟିକେ ନେବା, ଆମ ଗାଡ଼ି କିଏ ନେବ?
ଆଚ୍ଛା, ହଉ।
ଏଇଠି ଆସିଲୁ।
ଏଇଠି ମିଳିବ?
ହଁ, ଏଇଠି ଅଛି ପରା। ଏଇଟା ଏଠି କଙ୍କଡ଼ା କ୍ଲିପ୍।
ପଚାରିଲେ ଜଣା ପଡ଼ିବ। ଆଚ୍ଛା ଭାଇ।
ହେଁ,
ଭାଇ, ଏ ମାଙ୍କଡ଼ କ୍ଲିପ୍ ଅଛି କି? ମାଙ୍କଡ଼ କ୍ଲିପ୍। ଓ, ଯୋଉ କଙ୍କଡ଼ା କ୍ଲିପ୍, କଙ୍କଡ଼ା କ୍ଲିପ୍।
ଏଇଟା ପରା। ଏଇଟା ବା।
ସେଟା। ଆଚ୍ଛା, ଏଗୁଡ଼ା ସବୁ କ'ଣ? ଏଇଟା ସବୁ କ୍ଲଚର ମାଙ୍କଡ଼ ଖାଉ।
ଏରେ ଶଳା, ମୁଁ ଆଜି ନୂଆ ଜାଣିଲି କ୍ଲଚର କହନ୍ତି ଆକୁ ବୋଲି। ମୁଁ ଜାଣିଥିଲି କଙ୍କଡ଼ା କ୍ଲିପ୍ ବୋଲି।
କ୍ଲଚର ଭିତରେ ବି ୟାଙ୍କର ସବୁ ଗୋଟେ ଗୋଟେ ବିଭିନ୍ନ ପ୍ରକାର ନାଁ ଥିବ, ଜାଣିଛ ଟି?
ଏଟା କ'ଣ ନା? ହଁ, ଠିକ କଥା, ସେଇଆ କରିବାକୁ ପଡ଼ିବ ମୋତେ ଲାଗିଲାଣି। ତ ତପନ ପଚାରିଲା ଭାଇନାଙ୍କୁ ଯେ ମାଙ୍କଡ଼ କ୍ଲିପ୍।
ଭାଇ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଭାଇ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଭାଇ କହୁଛନ୍ତି ଫଟୋ ଉଠେଇ ପଠେଇ ଦିଅ, ଆଉ ସେପଟୁ ଫାଇନାଲ ଯାହା କରିବେ ନବ।
ହଁ
ଭାଇନା ଜାଣିନାହାନ୍ତି, ଆମେ ଭିଡ଼ିଓ କରୁଛୁ।
ହଁ, ଏଇଟା ଭଲ ହେଇଛି ନାଇଁ?
ଆମେ ଭିଡ଼ିଓ କରୁଛୁ। ହୁଁ।
ନେଲ୍ ପଲିସ୍ ବି ଏଇଠି ମିଳୁଛି ସବୁ।
ହଁ।
ହଉ ଛାଡ଼େ ଗୋଟେ ଆଦରୁ।
ଆରେ, ଆଖି ପେନ୍।
ଆରେ ନା, ଆକ୍ଚୁଆଲି ସତ କଥା କହିବି,
ଏଇଟା ହଉଛି ଆଖି ପେନ୍।
ଆଖି ପେନ୍।
ଆଖିରେ ଚଲା ହୁଏ ପେନ୍। ଆଖିରେ ଚଲା ହୁଏ ଏଠି।
ଚାଲିଲେ ଚାଲିବ ଏଠି ଆଖିରେ ନା। ଆକ୍ଚୁଆଲି କ'ଣ ହେଇ ଜାଣିଛୁ, ମୁଁ ଆସିଥିଲି ପହରଦିନ ଖରାବେଳେ ହେଲା, ଏଇଥିରୁ ଗୋଟେ ବାଛିଲି।
ଆଚ୍ଛା।
ବାଛି ଗୋଟେ ନେଲି। ସିଏ ଭାଇ ବସିଥିଲେ ସେପଟେ ଯୋଉ ବସିଛନ୍ତି ଭାଇ। ମୁଁ କହିଲି କେତେ ଟଙ୍କା? ହେଲା, ମତେ କହିଲେ ଯେ ଏଟା ହେଲା 30 ଟଙ୍କା। ଆଉ ଗୋଟେ ଏଇଟା ନେଲି 20 ଟଙ୍କା ଏଇଥିରୁ। ମୁଁ କହିଲି ଭାଇ 40 ଟଙ୍କା ରଖୁନ। କହିଲେ ନା ହବନି। ଏଇଠି ଦି ତିନିଟା ଝିଅ ଠିଆ ହେଇଥିଲେ ହେଲା।
ଝିଅ ଡିସକାଉଣ୍ଟ ମିଳିଲା।
ହଁ, ନାଇଁ, ତାଙ୍କୁ ମିଳିଛି ନାଇଁ ପଛରେ ସେ ମିଳିଥିବ ମୁଁ ଜାଣିନି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆମ ପୁଅ ପିଲା 10 ଟଙ୍କା ଡିସକାଉଣ୍ଟ ମାଗୁଛୁ ଦଉନ, ଆଉ ଝିଅ ପିଲା ଦିନେ କହିବେ ଭାଇ ରଖୁନା 20 ଟଙ୍କା, 20 ଟଙ୍କା ରଖିଦେବେ। ମୁଁ ଭାଇଙ୍କୁ ବି କହିକି ଗଲି, ମୁଁ କହିଲି ଭାଇ ମୁଁ ଯାଉଛି ଆସିବି, କଣ୍ଟେଣ୍ଟଟା ବନେଇକି ଯିବି, ଦୋକାନଟା ଭାଇରାଲ କରିକି ଯିବି।
ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଜିନିଷ ଅଛି।
ତ ମୁଁ କହିଲି ଭାଇଙ୍କୁ, ମୁଁ କହିଲି ଭାଇ ଆଉ ପୁଅ ପିଲା ନାଁରେ ବଦନାମ କରିଦଉଛ ତମେ, ଆମକୁ ଗୋଟେ ଡିସକାଉଣ୍ଟ ଦଉନ, ଝିଅ ପିଲାଙ୍କୁ ଗୋଟେ ଆରେ ସେ ତିନି ଜଣ ଝିଅ ହସିଲେ ପାଇଁ ପାଇଁ ହେଇକି ମତେ ଲାଜ ଲାଗିଲା, ମୁଁ ପଳେଇଲି, ଆଉ ଡିସକାଉଣ୍ଟ ବି ମାଗିଲିନି।
ଆମକୁ ଦିଅ, ନହେଲେ ମନ ଦୁଃଖ ହଉଛି ଆମର।
ନବାର ନାହିଁ।
ନା, ବହୁତ ବଢ଼ିଆ ଜିନିଷ ରଖୁଛନ୍ତି କିନ୍ତୁ।
ହଁ, ତୁ ଗୋଟେ ନଉନୁ।
ମୁଁ କଣ କରିବି?
ଯୋଉ ମାଇଙ୍କ ପାଇଁ।
ସେ ଝିଅ ଛୁଆ କିଣିବା ତାଙ୍କର ନା ଆମର, ଚାଲ।
ଆଉ ତୁ ପୁଣି ଆସିକି ଝିଅ ଛୁଆଙ୍କର ନେଲୁ କେମିତି?
ମୁଁ କଣ କରିବି?
ଏ ଭଲ ହେଇଯିବେ, ନବା କି ଗୋଟେ?
କଣ କରିବ କୁହ?
ହଁ, ଆଉ ଯିବା ଆଉ।
ତାହେଲେ ଚାଲ।
ତ ଫାଇନାଲି କଙ୍କଡ଼ା କ୍ଲିପ୍ ଅଲରେଡ଼ି ମୁଁ ନେଇଯାଇଥିଲି ହେଲା, ସେପଟେ ବି କଙ୍କଡ଼ା କ୍ଲିପ୍ ଅଛି। ଆଉ ଚାଲ ପଳେଇବା ଆଉ।
ହଁ।
ଆଉ କଙ୍କଡ଼ା କ୍ଲିପ୍ ନେବା କ'ଣ ଛେନା କ୍ଲିପ୍ ନେବା?
ଆଉ ଦରକାର ନାହିଁ, କଙ୍କଡ଼ା ଫଙ୍କଡ଼ା ମୁଣ୍ଡ ବିନ୍ଧିଲାଣି, ଚାଲ ସାଡ଼େ ମାଙ୍କଡ଼ ଗୋଡ଼େଇଲାଣି।
ଲେଟ୍ ବି ହେଲାଣି ନା।
ଆମେ ଯିବା ସାଡ଼େ ଦବା ବାହାରିବା, ଚାଲ ଜଲ୍ଦି।
ଯିବା।
ଆଉ କଣ କରିବା?
ହଉ ଚାଲ ଆଉ।
ଏଠି ଟିକେ ଫନି ମଜାମସ୍ତି ବି ଆମର ହେଇଗଲା, ଆମେ ଚାଲିଲୁ ଏଇଖା ଆଉ।
ହଁ, ଚାଲ ଚାଲ, ମୁଁ ଯାଉଛି ଟିକେ ଗୋଟେ ଖାଲି ଭିଡ଼ିଓଟେ ବନେଇ ଦିଆଯାଉଛି ଭାଇଙ୍କ କତିରୁ।
ହଁ, ଆସ।
ଆଉ ଭିଡ଼ିଓ ମାନେ ଭାଇଙ୍କୁ କହିକି ଆସେ, ମୁଁ କହିବି 30 ଟଙ୍କା 20 ଟଙ୍କା ନଉନ, ଦେଖିବା ନଉଛନ୍ତି ନା ନାହିଁ।
ନା ମ।
ଆକ୍ଚୁଆଲି ମୋର କଣ୍ଟେଣ୍ଟ ବନେଇବାର କାରଣ ଏଇଆ ଥିଲା ଯେ ପୁଅ ପିଲାମାନେ ଯେତେବେଳେ ଝିଅ ପିଲାଙ୍କ ପାଇଁ ମାନେ ତାଙ୍କର ନିଜର ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ କିଛିଟା କିଣିବାକୁ ଆସିକି ଆସନ୍ତି, ମାନେ କଙ୍କଡ଼ା କ୍ଲିପ୍ ଯେଉଁ କହିଲ, କଙ୍କଡ଼ା କ୍ଲିପ୍ ମାଙ୍କଡ଼ କ୍ଲିପ୍ ଯେଉଁ ତପନ ମୋତେ କହିଲା, ସେଇ ବିଷୟରେ ମୁଁ ଟିକେ ତାର ଏକ୍ସପିରିଏନ୍ସ ନେଉଥିଲି ଯେ କଙ୍କଡ଼ା କ୍ଲିପ୍ ଗୋଟେ କିଣିବା ପାଇଁ କେମିତି ଏକ୍ସପିରିଏନ୍ସ ହେବ। ତ ଏଥିପାଇଁ ଠିଆ ହେଇଥିଲୁ। ଏବେ ଅବଶ୍ୟ ଯାଇନୁ ଏପର୍ଯ୍ୟନ୍ତ, ଆମେ ତପନ ମୋର ବାହାରିବୁ ଆଉ। ତପନ କଥା ହେଉଛି, ଘରେ କଲ୍ କରୁଛନ୍ତି, ତ ସେଇଥିପାଇଁ ଟିକେ ଠିଆ ହେଇଛି। ମୁଁ ବି ଏଇଠି ରୋଡ଼ ମଝିରେ ଠିଆ ହେଇଛି। ଫାଇନାଲି ଆଉ ଗୋଟେ କଳା ଜରିରେ ଆଉ ଗୋଟେ ଜିନିଷଟେ କିଣିଲୁ। ବହୁତ ବାର୍ଗେନିଂ କରିବାକୁ ପଡ଼ିଲା ଆମକୁ, ମାନେ ଏମିତି ବାର୍ଗେନିଂ। ଆଉ ଗୋଟେ ଭଲ ଜିନିଷଟେ ଶିଖିବାକୁ ପାଇଲୁ କ'ଣ, ଆକ୍ଚୁଆଲି ପୁଅ ପିଲା ନାଁରେ କେହି ବି କଳଙ୍କ ନୁହନ୍ତି, କାହିଁକି ନା ଆମକୁ ଯେଉଁ ରେଟ୍ଟା କୁହା ହୁଏ, ଝିଅ ପିଲାଙ୍କୁ ଅଲଗା ରେଟ୍ଟା କୁହା ହୁଏ, କାହିଁକି ନା ସେମାନେ ବାର୍ଗେନିଂ କରନ୍ତି, ଆମେ ଟୋଟାଲ କରୁନା।
ସମସ୍ତଙ୍କୁ ସମସ୍ତଙ୍କ ହିସାବରେ ରେଟ୍ କୁହାଯାଏ। ଆଉ ଯୋଉ ଭଉଣୀ ମାନେ ଦେଖୁଛ, କେହି ଦେହକୁ ନବନି।
ହଁ, ଜମା ନବନି, କାହିଁକି ଏସବୁ ଆସିକି କହିବେ ଆଉ କହିବେ ଆମକୁ। ଆରେ ହଁ, ସତ କଥା। ଆଉ ଛାଡ଼, ଜମା ଜମା ଦେହକୁ ନେବେନି ହେଲା।
ସେ ଦୋକାନୀ ମାନେ ପଚାରିବେ। ହଁ, ଚାଲ ଚାଲ।
ଚାଲ, ଆମେ ବାହାରିଲୁ। ମୁଁ କଙ୍କଡ଼ା କ୍ଲିପ୍ କିଣିଦେଲୁ ଗୋଟେ ଆଉ।
ଆରେ ଚାଲାଅ ଗାଡ଼ି।
କଙ୍କଡ଼ା କ୍ଲିପ୍ଟା କୁଆଡ଼େ ରହିଲା?
କପଡ଼ା କିଣିବୁ ସେ କୁଆଡ଼େ?
ଓ, ଆ ଭିତରେ ରହିଯାଇଛି।
ହଁ, ଚାଲ ଚାଲ ଚାଲ।
ତ ଫାଇନାଲି କଙ୍କଡ଼ା କ୍ଲିପ୍ଟା ମୁଁ କିଣିଦେଲି, ନେଇକି ଦେଇଦେବି ଆଉ ଘରେ ଭାଉଜଙ୍କୁ ଦେଇଦେବି ଆଉ। ଦେଖିବେ ଯଦି ମୋତେ ଶୋଧିବେ। ହଉ ଚାଲ ଯିବା, ତୁ ଚଲଉନି ନା?
କଣ ଦେଖୁଛ? ହଉ ଛାଡ଼।
ତ ଫାଇନାଲି ଟାଇମ୍ ହେଇଗଲାଣି ରାତି 11ଟା। ମୁଁ ବସିକି ଜଷ୍ଟ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସରିନାହିଁ। ରାତିରେ ସେଇଥିପାଇଁ ଲେଟ୍ ହେଉଛି, ସକାଳେ ଉଠିବା ପାଇଁ ବି ସେଇଥିପାଇଁ ଲେଟ୍ ହେଉଛି। ତ ଯାଇଥିଲୁ ଆମେ ମାର୍କେଟ ବିଲ୍ଡିଂ କିଣାକିଣି କରିବା ପାଇଁ। ମୁଁ ଅଲରେଡ଼ି କିଣି ଦେଇଥିଲି ଆଗରୁ, ଯାଇଥିଲି ଥରେ ମଝିରେ କିଣିଥିଲି। ସେ ଯେଉଁ ଭାଇନା ମୋତେ ଟିକେ ରେଟ୍ ଏପଟ ସେପଟ କରିଥିଲେ, ତ ସେଇଠି କହିଥିଲି। ଆଉ ସେଠି ଯେଉଁ ଝିଅ ଗୁଡ଼ା ଥିଲେ ଚାରି ପାଞ୍ଚ ଜଣ, ସିଏ ଯେଉଁ ହସ ହସିଲେ, ମୁଁ ଏକା ଥିଲି ଭାଇ, ମୋ ଇଜ୍ଜତ ପୁରା ପଳେଇଲା, ମାନେ ବେଜିତ ହେଇଗଲି ପୁରା। କିନ୍ତୁ ଆଜି ଗୋଟେ ଭଲ ଜିନିଷ ଭାଇନା କହିଲେ। ମୁଁ ଯେଉଁ କହିଲି ଯେ ରେଟ୍ ଆମ ପାଇଁ ଟିକେ ଅଲଗା, ଝିଅ ପିଲାଙ୍କ ପାଇଁ ଟିକେ ଅଲଗା, ତ ସେ ଭାଇନା କହିଲେ ହଁ, ତମକୁ କୁହାହେଲା ତ 350, ଝିଅ ପିଲା ହେଇଥିଲେ କୁହାହେଇଥାନ୍ତା 450, କାହିଁକିନା ସେ ବାର୍ଗେନିଂ କରିବେ। ଏଇଟା ସତ କଥା କି କ'ଣ? ସତ କଥା କମେଣ୍ଟ କରିବେ। ତ ବହୁତ ମଜା ଲାଗିଲା ଆଜି ମାର୍କେଟ ବିଲ୍ଡିଂରେ ବୁଲିକି ଭିଡ଼ିଓ ବନେଇବା ପାଇଁ। ଆଉ ବାକି ରହିଲା, ସେଇଠି ବହୁତ ସାରା ଝିଅମାନେ ବି ଦେଖା ହେଲେ, ଯେଉଁମାନେ ଆମର କୋର୍ ସବସ୍କ୍ରାଇବର, ସେମାନେ ଭିଡ଼ିଓଜ୍ ବଗେରା ଦେଖନ୍ତି ଆଉ ତାଙ୍କର ଘର ଫ୍ୟାମିଲି ମାନେ ବି ଭିଡ଼ିଓଜ୍ ବଗେରା ଦେଖନ୍ତି। ଆପଣମାନେ ବି ସବୁ ଭିଡ଼ିଓଜ୍ ଦେଖୁଛନ୍ତି, ତ ସେଇଥିପାଇଁ ବହୁତ ଭଲ ଲାଗୁଛି ଭିଡ଼ିଓଜ୍ ଗୁଡ଼ା ବନେଇବା ପାଇଁ। ତ ଯାହା ହଉ, ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ବହୁତ ଜଲ୍ଦି ମୋର ଲକ୍ଷେ ମୁଁ ଟାର୍ଗେଟ୍ ରଖିଛି, ହେଇଯାଉ। ଆପଣମାନେ ଏଇଭଳିଆ ଭଲ ପାଇବା ଦେଲେ ହିଁ ଲକ୍ଷେ ହେବ। ସିଲଭର ବଟନ୍ଟା ଆସିବ, ବହୁତ ବଡ଼ ସ୍ୱପ୍ନ ଅଛି ଗୋଟେ ସିଲଭର ବଟନ୍ ଆସିଯାଉ, ତାପରେ ଗୋଟେ ମିଲିୟନ ପାଇଁ ଆମେ କାମ କରିବା, ଆହୁରି କଷ୍ଟ କରିବା, ପୁରା ରାତି ଦିନ ଏକ କରିଦେବା। ତ ଚାଲ, ଲକ୍ଷ୍ମଣ ଆସିକି ପହଞ୍ଚିଗଲାଣି, ପୁଣି ଭିଡ଼ିଓସ୍ ହେବ କାଲି ସକାଳୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ସୁନ୍ଦର ଭିଡ଼ିଓରେ, ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓରେ, ନହେଲେ ଗୋଟେ ଡରାବନା ଘୋଷ୍ଟ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.